ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ପୁରା ସକାଳ ସକାଳ ସମୟ ପୁରା, ଆଉ ଶୀଘ୍ର ଶୀଘ୍ର ଚାଲିଛି ମୋର ଟିଫିନ୍ ତିଆରି କରିବା। ଜଲ୍ଦି ଜଲ୍ଦି ଟିଫିନ୍ ତିଆରି କଲେ ସେ ନେଇକି ଯିବ ସ୍କୁଲ। ମୁଁ ଶୀଘ୍ର ଶୀଘ୍ର ଟିଫିନ୍ ତିଆରି କରିଦେଉଛି।
ଦେଖନ୍ତୁ ଫ୍ରେଣ୍ଡସ୍, କିଛି ଜଣ ମୋର ସାଙ୍ଗମାନେ ଆପଣମାନଙ୍କ ଭିତରୁ କହିଥିଲେ କି ଦିଦି, କିଛି ଟିଫିନ୍ର ରେସିପି ଦେଖନ୍ତୁ, ଯେଉଁଟାକି ଝଟାପଟ ହେଇପାରିବ ଆଉ ଛୁଆମାନଙ୍କୁ ବି ଟିଫିନ୍ ଦେବାକୁ ସହଜ ହେବ, ଛୁଆମାନଙ୍କୁ ବି ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ପ୍ରଥମ କହିଦେଉଛି, ଯାହା ବି ଆପଣମାନେ ତିଆରି କରୁଛନ୍ତି ତାକୁ ଟିକେ ଅଲଗା ଟାଇପ୍ର ବଦଳେଇ ବଦଳେଇ ଛୁଆଙ୍କୁ ଦିଅନ୍ତୁ, ସେମାନେ ଜାଣିପାରିବେନି ଆଉ ତା ଛଡ଼ା ବି ତାଙ୍କୁ ବହୁତ ଟେଷ୍ଟ ଲାଗିବ। ଆଉ ଯେମିତିକି ମୁଁ କ'ଣ କରେ ନା, କିଛି ଯଦି ଭଜା ଆଇଟମ୍ କରୁଛି, କିଛି କ'ଣ କରୁଛି, ଲାଷ୍ଟରେ ଆମର ମ୍ୟାଗି ମସଲା ସାଚେଟ୍ ମିଳୁଛି, ଯେଉଁଟାକି ମସଲା ପ୍ୟାକେଟ୍, ତାକୁ ଟିକେ ଲାଷ୍ଟରେ ପକାଇକି ଅଳ୍ପ ଟିକେ ଭାଜିକି କରିଦେବେ, ତାପରେ ବହୁତ ଟେଷ୍ଟ ଲାଗିବ, ଛୁଆ ବି ବହୁତ ପାଟିକି ବହୁତ ଭଲ ଲାଗିବ ଯେହେତୁ ସେମାନେ ଖାଇବେ। ଆଉ ଏଠି ଦେଖନ୍ତୁ, ମୁଁ କିଛି ଆଦେହରେ ଆମରି ଘରେ ଥିବା ଜିନିଷକୁ ଦେଖନ୍ତୁ, ମୁଁ ଏଠି ଚିଲି କୋବି କରିଛି, କିନ୍ତୁ ତେଲରେ ଛାଣିନି କି କିଛି କରିନି। ସବୁ ପିଆଜ ଟିକେ ଅଳ୍ପ ତେଲ ଦେଇକି ତାକୁ ଭାଜିଛି, କୋବିକି ବି ଅଳ୍ପ ତେଲ ଦେଇକି ଭାଜିଛି, କିଛି ଆଳୁ ସିଝାକୁ ରଖିଦେଇଛି, ତାକୁ ସବୁ ମିଶେଇକି ଲାଷ୍ଟରେ ମୁଁ ତାକୁ ଟିକେ ଦେଇଦେଇଛି ଟମାଟୋ ସସ୍, ଚିଲି ସସ୍ ଟିକେ ହଲକା ଦେଇକି ଏ ଟିଫିନ୍ ପାଇଁ ରେଡ଼ି କରିଦେଇଛି। ଆଉ ପିଲାମାନଙ୍କୁ ଏମିତି ବଦଳେଇ ବଦଳେଇ ଦିଅନ୍ତୁ, ବେଶୀ ଅଏଲି ଫୁଡ଼୍ ନ ଦେଇକି ବି ଆପଣମାନେ ଏମିତି ତେଲରେ ବି ଭାଜିକି କରିକି ଦେଇପାରିବେ। ପିଲାମାନେ ଜାଣିବେ ଆମେ ଚିଲି କୋବି ଖାଉଛୁ, କିନ୍ତୁ ଆପଣମାନେ ନ ଛାଣିକି ସେମିତି ଭାଜିକି ବି ଦେଇପାରିବେ। ଯେମିତିକି ମୁଁ ଏମିତି କରିକି ଦେଇଦେଉଛି ଛୁଆକୁ, ଆଉ ସିଏ ବି ଖୁସି ହେଉଛନ୍ତି ନା, ଆମେ କ'ଣ ଆଣିଛୁ ନା ଚିଲି କୋବି ଆଣିଛୁ, କିନ୍ତୁ ଚିଲି କୋବିରେ ବି ମୁଁ ତାଙ୍କୁ ଭାଜିକି ଏମିତି ଦେଇଦେଉଛି। ଆପଣମାନେ ଏମିତି ହିଁ କରିକି ଦିଅନ୍ତୁ, ଯେଉଁଟାକି ଛୁଆମାନଙ୍କୁ ଟିକେ ବଦଳିକି ଦେଲେ ତାଙ୍କୁ ବହୁତ ଟେଷ୍ଟି ଲାଗିବ। ଆଉ ଆମର ଘରୋଇ ଖାଦ୍ୟ ହିଁ ଦିଅନ୍ତୁ, ଅଲଗା ଟାଇପ୍ର କିଛି ଖାଦ୍ୟ ଦେବାଟା ବି ଠିକ୍ ନୁହେଁ। ତେଣୁ ଏମିତି ମୁଁ କରୁଛି। ତେଣୁ ଚାଲନ୍ତୁ, ମୁଁ ଟିଫିନ୍ ରେଡ଼ି କରି ଛୁଆଙ୍କୁ ଛାଡ଼ି ସାରେ ସ୍କୁଲରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ସବୁ କାମ ସାରି ସାରିଲା ପରେ ମୁଁ ଏଠି ପଳେଇ ଆସିଲି ରୋଷେଇ କରିବାକୁ। ଆଉ ଶାଗ ବାଛୁଛି। ଶାଗ ବାଛିଲେ ବାପାଙ୍କର ଟିକେ ସବୁଦିନ ଶାଗ ଦରକାର, ତେଣୁ ସେ ସେଠି ଶାଗ ଆଣିଛନ୍ତି, ମୁଁ ଶାଗ ଟିକେ ବାଛିଦେବି, ତାପରେ ମାଛ ଭାଜିବି। ଆଜି ଟିକେ ମାଛ ଛିଞ୍ଚଡ଼ା କରିବା ପୋଇ ପକେଇକି। ଆଉ ସେଥିପାଇଁ ମୁଁ ଏଠି ମାଛକୁ ଧୋଇକି ହଳଦୀ ଲୁଣ ଗୋଳେଇକି ରଖିଦେଇଥିଲି। ତାପରେ ଏଠି ତେଲରେ ଟିକେ ଫ୍ରାଏ କରିଦେବା। ଫ୍ରାଏ କରିକି ସେମାନେ ଟିକେ ମୋ ହଜବେଣ୍ଡ ଆଉ ଟିକେ ପଖାଳ ଖାଇବେ, ତାଙ୍କୁ ମୁଁ ପଖାଳ କରିକି ଖାଇବାକୁ ଦେଇଦେବି। ତାପରେ ମାଛକୁ ଆମେ ବାଛିବା, ବାଛିକି ଆମେ ଆଜି ମାଛ ଛିଞ୍ଚଡ଼ା ତିଆରି କରିବା ପୋଇରେ। ଆଉ ପୋଇ ମାନେ ପୋଇରେ କାହାକୁ କାହାକୁ ବେଶୀ କରିକି ଭଲ ପାଆନ୍ତି ଖାଇବାକୁ, ଆଉ କେଉଁମାନେ ବନ୍ଧାକୋବି ପକେଇକି କରନ୍ତି କହିବେ। ମୋତେ ତ ଦୁଇଟା ହିଁ ଭଲ ଲାଗେ। ଏଠି ଦେଖନ୍ତୁ, ମୁଁ ରେଡ଼ି କରିଦେଲିଣି ସବୁ ଜିନିଷ, ଯେମିତିକି ନାନୀ ତାଙ୍କର ଏଠି ସବୁ କାଟିକି ରେଡ଼ି କରନ୍ତି ସିଏ, ମୁଁ ତାକୁ ଆଣିଛି ସବୁ ଧୋଇ ଧାଇକି ଏବେ ଥୋଇବି। ଆଉ ଛିଞ୍ଚଡ଼ା ତାପରେ ଆମେ ତିଆରି କରିବା। ଆଉ ଛିଞ୍ଚଡ଼ା ନା ନାନୀ ବହୁତ ଭଲ ତିଆରି କରନ୍ତି। ମୁଁ ଯେତେବେଳେ ତିଆରି କରେ ନା, ଏତେ ଟେଷ୍ଟି ବି ହୁଏ ନା ଛିଞ୍ଚଡ଼ାଟା। ନାନୀ କିନ୍ତୁ କରନ୍ତି ଯେତେବେଳେ ଛିଞ୍ଚଡ଼ାଟା, ତାଙ୍କ ଛିଞ୍ଚଡ଼ାଟା ବହୁତ ହି ଟେଷ୍ଟି ହୁଏ। ଆଉ ତେଣୁ ସବୁବେଳେ ଛିଞ୍ଚଡ଼ା ଯେବେ ହୁଏ ନାନୀକି ହିଁ ତାଙ୍କୁ କୁହାଯାଏ, ନାନୀ ତାଙ୍କର ସବୁ କରନ୍ତି। ଆଉ ଏଠି ସେଥିପାଇଁ ସବୁ ପୋଇପତ୍ର ରେଡ଼ି କରି ରଖିଦେଇଛି, ଆଉ ପନିପରିବା ସବୁ ନାନୀ ବି କାଟିକି ରଖିଦେଇଛନ୍ତି। ଆଉ ମସଲାର କ୍ୱାଣ୍ଟିଟି ବି ସିଏ ତାଙ୍କର ଠିକ୍ସେ ଜାଣନ୍ତି, କୁହନ୍ତି, ସେତିକି ଅନୁସାରେ ମସଲା ବି ଏଠି ମୁଁ ରେଡ଼ି କରି ରଖିଦେଇଛି। ଆଉ ତାପରେ ଆମେ ଆଜି ଛିଞ୍ଚଡ଼ା କରିବା। ଆଉ ଛିଞ୍ଚଡ଼ା କରିବା ପାଇଁ ନା ଆପଣମାନେ ମାଛର ଆଗେ କଣ୍ଟା ଗୁଡ଼ାକ ବାଛି ଦିଅନ୍ତୁ, ଯେମିତିକି ମୁଁ ଏଠି ସବୁ ବସିକି ବାଛିଦେବି କଣ୍ଟା ଗୁଡ଼ାକ। ଆଉ ତେଣୁ ସମସ୍ତେ ସେମିତି ବସିକି ବାଛିଦେବେ, କାରଣ ଛୁଆ ଯେତେବେଳେ ଖାଇବେ ନା, କଣ୍ଟା ଯଦି ଥିବ ତା ଭିତରେ, ତେଣୁ କଣ୍ଟା ଗୁଡ଼ାକ ତଣ୍ଟିରେ ଲାଖିଯିବ କେତେବେଳେ, କ'ଣ ଛୁଆ କ'ଣ ବଡ଼ ମଣିଷ କ'ଣ ଲାଖିଯିବ। ତେଣୁ ଆଗେ କ'ଣ କରିବେ ନା, କଣ୍ଟାକୁ ସବୁ ବାଛିଦେବେ ମାଛରୁ ବାଛି ଦେଇକି ତାପରେ ଛିଞ୍ଚଡ଼ା ତିଆରି କରିବେ। ଦେଖିବେ ଖାଇବାକୁ ବି ସୁବିଧା ହେବ, ଆଉ କଣ୍ଟା ବି ଲାଗିବନି। ଆଉ ମାନେ ବି ମାନେ ଆମେ ଡରିବା ନା, କେତେବେଳେ ରୁଟିରେ ଖାଉଛନ୍ତି, କେତେବେଳେ ଭାତରେ ଖାଉଛନ୍ତି, ଲାଗିଯାଏ ଛୁଆଙ୍କୁ ଡରିଯାଏ, ଆମେ ବି ଡରିଯାଆନ୍ତି। ତେଣୁ ଆଗଥର ବାଛିଦେବେ, ତାପରେ କରିବେ। ବର୍ତ୍ତମାନ ତ ମସଲା ପୁରା ଭଲସେ କଷି ହେଇଗଲା। ତାପରେ ଆମେ ଯେଉଁ କାଟିକି ରଖିଥିଲେ ସବୁ ପନିପରିବା, ଯେମିତିକି ପୋଇ ଆଉ ତା'ର ବୋଇତାଳୁ, ଆଳୁ, ବାଇଗଣ, ସବୁ ଜିନିଷକୁ ପକେଇକି ଆମେ ତାପରେ ମସଲାରେ ଅଳ୍ପ ସମୟ କଷିଦେବା। ପତ୍ରକୁ ଅଲଗା ଧୋଇକି ରଖିଥିବା ନା, ତାକୁ ପଛରେ ପକାଇବା, ତେଣୁ ତାକୁ ତ ଆଗେ ପକା ହେବନି, ଆଗେ ପକାଇଲେ ଅଧିକା ସିଝିଯିବ। ତେଣୁ ସବୁ ପନିପରିବାକୁ ପକାଇକି ଟିକେ ଭଲସେ କଷିଦେବା। ଦେଖନ୍ତୁ, କଷିବା ପୁରା ହେଇଗଲାଣି, ପନିପରିବା ବି ଭଲସେ ସିଝିଗଲାଣି। ତାପରେ ଆମେ ପତ୍ରକୁ ପକାଇଦେବା। ପତ୍ର କିଛି ସମୟ ଟିକେ ସିଝିଯିବ ଯେତେବେଳେ, ପତ୍ରକୁ ପକାଇ ସାରିଲା ପରେ ଯେତେବେଳେ ଅଳ୍ପ ଅଳ୍ପ ପତ୍ର ସିଝି ଆସିବ, ତାପରେ ଆମେ ଯେଉଁ ମାଛ ଭଜାକୁ ରଖିଥିବା ବାଛିକି, ସେଇ ମାଛ ଭଜାକୁ ତା ଦେହରେ ପକାଇଦେବା। ପକାଇକି ବେଶୀ ସମୟ ଫୁଟେଇବେନି, ବେଶୀ ସମୟ ଟିକେ ସମୟ ଏପଟ ସେପଟ କରିଦେବେ। କରିଦେଇକି ତାପରେ କାଢ଼ି ନେବେ, ଦେଖିବେ ଟେଷ୍ଟ ଲାଗିବ। ସେଠି ରୋଷେଇ ସରିଗଲା ଆମର। ରୋଷେଇ ସରିଲା ପରେ ଏଠି ଆସନ୍ତୁ ଆମେ ଆମ କାମରେ ଆମେ ପୁଣି ପଶିଗଲୁ, ମାନେ ଆମ ହଜବେଣ୍ଡମାନଙ୍କ କାମରେ। ମାନେ ଆମ ଘରେ ତ ଜାଣିଛନ୍ତି ଆପଣ, ଆମର ଘରେ ପ୍ରେସ୍ ଅଛି।
ପ୍ରେସ୍ କାମ ହୁଏ ଆମର ସବୁ ବାହାଘର କାର୍ଡ଼ ସବୁ ମାନେ ଏଠି ଛପାଯାଏ। ସବୁ ପ୍ରକାର ଅଫିସିଆଲି କାମ ଗୁଡ଼ାକ ଆମର ପ୍ରେସ୍ରେ ହୁଏ, ଆଉ ଏଠି ସବୁ ବାହାଘରିଆ କାର୍ଡ଼ ଛପାଯାଏ। ଏଇ ବାହାଘର କାର୍ଡ଼ଟା ନା ଆମକୁ ଦେଇଥିଲେ ଯେ ଭାଙ୍ଗିବା ପାଇଁ, କହିଲେ ଏଇଟା ସବୁ ଭାଙ୍ଗିଦେବ, ଏମିତି କରିକି ରେଡ଼ି କରିଦେବ। ଏଇ ଗୋଟେ କାର୍ଡ଼ଟେ ଦେଖନ୍ତୁ, କେମିତିଆ ପ୍ରକାର କାର୍ଡ଼ ଗୋଟେ, ତାକୁ ଭାଙ୍ଗିବାଟା କେତେ ମୁସ୍କିଲ। ମୋତେ ଶିଖେଇ ଦେଇକି ଗଲେ। ଶିଖେଇ ଦେଇକି ଗଲେ ଯଦି ଆମେ ସେମିତି ଘରେ ସମସ୍ତେ ମିଶିକି କାମ କରିଦେଉ, ଯେମିତିକି ନାନୀ, ମୁଁ, ମୋ ଶାଶୁ, ଶ୍ୱଶୁର ସମସ୍ତେ ଆମେ ମିଶିକି ଏମିତି କାମ କରିଦେଉ ଘରେ। ଯେହେତୁ ଘରେ ଆମର ପ୍ରେସ୍ ଅଛି, ପ୍ରେସ୍ର କାମ ଗୁଡ଼ାକ ଯେତିକି ମାନେ ହୁଏ ମାର୍କେଟରେ ଯେଉଁ ଆମର ଅଛି ପ୍ରେସ୍, ସେଠି ତାଙ୍କର ଅଫିସିଆଲି କାମ ହୁଏ। ଘରେ ସବୁ ବାହାଘର ଫାହାଘର କାର୍ଡ଼, ବ୍ରତଘର କାର୍ଡ଼ ଏମିତି ସବୁ ଛପାଯାଏ। ତାକୁ ଆମେ ଭାଙ୍ଗିକି ରେଡ଼ି କରୁ, ଯେମିତିକି ନେବେ ଯେଉଁମାନଙ୍କର ମ୍ୟାରେଜ୍ କାର୍ଡ଼ ସବୁ ଦେଇଥିବେ ତାଙ୍କୁ। ଏମିତି ଆମେ ସବୁ ଘରେ ମିଶିକି ଯେତେବେଳେ ଫ୍ରି ଟାଇମ୍ ପାଉଛୁ, ସବୁ ରୋଷେଇବାସ ସରିଲା ପରେ ଯେତେବେଳେ ଫ୍ରି ଟାଇମ୍ ଥାଏ, ଏମିତି ଆମେ ସବୁ ଭାଙ୍ଗିକି ରଖୁ। ଏ ଦେଖନ୍ତୁ କେତେ ଗୋଟେ ଫୁଲ ପ୍ରକାର କାର୍ଡ଼, ସେଥିପାଇଁ ଆପଣମାନଙ୍କୁ ଦେଖେଇଲି। ମୁଁ କହିଲି ଦେଖିବା ଏଇଟା କେମିତିଆ ପ୍ରକାର କାର୍ଡ଼ ଆଉ କେମିତି ସୁନ୍ଦର ଦେଖାହେଉଛି। ମୁଁ କହିଲି ଟିକେ ମୋ ଭିଉର୍ସମାନଙ୍କୁ ଦେଖେଇଦିଏ, ବହୁତ ହି ଭଲ ଲାଗୁଛି କାର୍ଡ଼ଟା ମୋତେ। ମୁଁ ସେମିତି ଭାଙ୍ଗୁ ଭାଙ୍ଗୁ ଭାବିଲି ଆପଣମାନଙ୍କୁ ଟିକେ ଦେଖେଇଦିଏ। ଆଉ ଘରେ ଆମର ଯେତେବେଳେ ଏଇ ଯେଉଁ ବାହାଘର ସିଜନ୍ ଥାଏ କି ଏଇ ସିଜନ୍ ଥାଏ, ଆମେ ସବୁ ଏମିତି ମିଶିକି କାମରେ ତାଙ୍କର ହେଲ୍ପ କରିଦେଉ। ଆଉ ନନା ଆଉ ମୋ ହଜବେଣ୍ଡ ଯିଏ, ସେ ତାଙ୍କର ସବୁ ବାହାଘର କାର୍ଡ଼କୁ ଛାପି ଦେଇକି ତଳେ ରଖି ମାନେ ଶୁଖେଇ ଦେଇକି ଯାଆନ୍ତି। ଆମେ ସବୁ ତାଙ୍କୁ ଗୋଟେଇକି ତାକୁ ରଖିଦେଉ, ତାକୁ ଭାଙ୍ଗି ଦେଉ, ଯେମିତି ଯେଉଁଟା କ'ଣ ଦରକାର ଆମେ ସବୁ ଏମିତି ମିଶିକି ଆମେ ଘରେ କରିଦେଉ କାମ। ଆଉ ଏମିତି କାମ ଚାଲିଛି। ତେଣୁ ଚାଲନ୍ତୁ। ବାବୁଲୁ ଆଜି କାମ କରୁଛି, ଘର ଭଙ୍ଗା ହେଇଛି, ସେ ଇଟା ଉଠଉଛି। ବାବୁଲୁ, କେତେ ଟଙ୍କା ମିଳୁଛି ତତେ? କେତେ ଟଙ୍କା ମିଳିବ? 50 ଟଙ୍କା ଖଣ୍ଡେ। ଏ ହେ, ଏତେ କମରେ କାମ କରୁଛୁ? ଆଁ, 50 ଟଙ୍କାରେ କାମ କରିବୁ? ଆଁ,
ଭଲ ନୁହେଁ, ବେକାରିଆ ଲାଗିବ।
ତୁ କ'ଣ ଆଣିଲୁ?
ମୁଁ ମୋର ଜାଣିଛି, କାହାକୁ ଦେବିନି।
ଟେଷ୍ଟି।
ଭଲ ଲାଗେନି।
ଭଲ ଲାଗୁ ନ ଲାଗୁ, ଭାଇଟା ଖୋଉଛି ମାନେ ଖାଇବା କଥା ଶ୍ରଦ୍ଧାରେ।
ମତେ ଭଲ ଲାଗେ।
ତ ସ୍ନେହରେ ସେ ଖୋଉଛି ମାନେ ଖାଇବା କଥା, ଭଲ ଲାଗୁ ଖରାପ ଲାଗୁ ନା ବାବୁଲୁ? ନନାଟା ଜାଣିନି କିଛି। ଏହା କ'ଣ ସବୁ କ୍ଲେରେ ଦେଇଛି? ଏଇଥିରେ ସବୁ କ'ଣ ତିଆରି ହବ?
ଏଇଟାରେ ପ୍ଲେନ୍ କରାହବ। ଏଇଟା ତା କଟା ହବ।
ଏ ବି ଗୋଟେ କଟା ହବ ବୋଧେ।
ନା, ଏଇଟା ଖାଲି ଖୋପଟା।
ବଟରଫ୍ଲାଏ। ବଟରଫ୍ଲାଏ।
ଏଗୁଡ଼ା ସବୁ ଖୋପ ଗୁରା, ମାନେ ଆ ଭିତରେ କ୍ଲେ ପଶିବ।
ସେଇ ସାଇଜ୍ର କରାହବ।
ସେଇ ସାଇଜର ବାହାରି ଆସିବ।
ହଁ, ସେଇ ସେପ୍ ନବ, ଯୋଉ ସେପ୍ରେ ଏଇଟା ପୁରେଇବ ସେଇ ସେପ୍ ନବ କ୍ଲେ ଗୁଡ଼ାକ। ଏଟା କେତେଟା କ୍ଲେ ରହୁଛି?
ଦେଖିବା।
10ଟା ଖଣ୍ଡେ ନା କେତେଟା? କ'ଣ ହବ ଏଗୁଡ଼ାକ?
12।
ଏଇଟା କ'ଣ ହବ କି ବାବୁଲୁ? 12ଟା। ହଉ, ଏଥର କ୍ଲେ ତ ମିଳିଗଲା, ତାହେଲେ ବସିକି ଆଉ କିଛି କହିବୁନି, ବସିକି ପାଠ ପଢ଼ିବୁ ହେଲା। ଆଜି ସବୁ କୋଶ୍ଚିନ୍ ଆନ୍ସର୍ ଠିକ୍ କଲୁ? କୋଶ୍ଚିନ୍ ଆନ୍ସର୍ ଠିକ୍ କରିଛୁ?
କୋଶ୍ଚିନ୍ ଆନ୍ସର୍ ଠିକ୍ କରିଛି, ତାକୁ ଯେ ଘୋଷିନି, କ'ଣ ସ୍ପେଲିଂ ଭୁଲ ଭାଲ କରିଛି।
କହିଲେ କି?
ହୁଁ, ମତେ କହିଲା ତା ସ୍ପେଲିଂ ଘୋଷଉନୁ ବସି। ମୁଁ କହିଲି ମୁଁ ପଢ଼ିବି ନା ତାକୁ ଘୋଷିବି।
କିଏ କହିଲା?
ଲକି ଭାଇ।
ତୁ କହିଲୁ ମୁଁ ପଢ଼ିବି ତାକୁ ପଢ଼େଇବି?
ହଁ, ମୋର ପରୀକ୍ଷା ଅଛି।
ବାବୁଲୁ, ମୋବାଇଲ କାହିଁ ଧରିଲୁ? ମୋବାଇଲ ଥୋ। କ'ଣ ଚାଲିଛି ବାବୁଲୁ?
ବଟରଫ୍ଲାଏ।
ବଟରଫ୍ଲାଏ ଓ ଯୋଉ କ୍ଲେ ଆଣିଥିଲୁ? ହଁ ରେ, ତ କ୍ଲେ ବାଲ୍ଟିଟା ଏଇଠି ଥୁଆ ହେଇଛି। ଆଉ ବଢ଼ିଆ ଗୋଟେ ବଢ଼ିଆ କ୍ୟୁଟ୍ ସା ବାଲ୍ଟି ହେଇଛି, ପୁଣି ତାର କ୍ୟାପ୍ ଅଛି। ଆଉ ଏଇଟା ଗୋଟେ ବଟରଫ୍ଲାଏ କରିସାରିଲାଣି କ୍ଲେରେ। ହଁ ରେ।
ବାହାର କରେ।
ବଢ଼ିଆ ହେଇଛି। ଆଉ ହଉ, କ'ଣ କ'ଣ ସବୁ ତିଆରି କରିବୁ ଦେଖେଇବୁ। ଆଁ, ହେଲା, ଏମିତି ବାହାରିବ। ବଢ଼ିଆ ହେଇଛି। ଆଉ
ଇଏ କଲେ।
ଦେଖେଇ ଦେ ସମସ୍ତଙ୍କୁ।
ଇଏ ଦେଖ, ଇଏ କଲେ।
କ'ଣ ଆଣିଛୁ ଖାଇବାକୁ?
ହୋଟେଲରୁ ନେଇକି ଆଇଲି ଜଷ୍ଟ।
କେଉଁ ହୋଟେଲରୁ ଆଣିଲ?
ସୀତାରା।
ହଁ, ସୀତାରା।
ସୀତାରା ହୋଟେଲ ନା ଆଉ କିଛି ହୋଟେଲ ଅଛି ଯାଜପୁର ରୋଡ଼ରେ, ନା ଖାଲି ସୀତାରାଟା ଜାଣିଛୁ?
କ'ଣ ଗୋଟେ କହିଦେଲି ଆଉ।
କ'ଣ ସବୁ ଖାଇବାକୁ ଜିନିଷ ଆଣି ସାରିଲାଣି। ଏଠି ହେଲା ବିଟ୍ ରୁଟ୍ର ପୁରୀ କରିଥିଲି।
ଏଇଟା ମୁଁ ବିଟ୍ ରୁଟ୍ର ଯେଉଁ ପୁରୀ କରିଥିଲି ସେଇଟା ଦେଖନ୍ତୁ। ଆଉ ଇଏ ଦହିବରା, ଇଏ ହେଲା ଗୋବି ନା, ଇଏ ମିକ୍ସ
ଏଇଟା ସବୁ ଫାଇଭ ଷ୍ଟାର ହୋଟେଲରୁ ଆସିଛି।
ଫାଇଭ ଷ୍ଟାର ତ ସେଭେନ୍ ଷ୍ଟାରରୁ ଆସିଥିବ। ଯା ହଉ, ଖାଇ ଖୁଇ ଦିଅ, ତାପରେ ପାଠ ପଢ଼ିବ।
ଛାଡ଼ ତୁ।
କ'ଣ ଚଲେଇଛ ଦି ଜଣ?
ନା, ମନୁଆ ଭାରି ଗଲା। ଏଟା ଠିକ ସେ ହଉନି ଏଇଟା। ଟାଣେ ନା, ଟାଣେ ନା, ଚୁଟିରେ ହିଁ ମାରିଦେ।
କଣ କରୁଛି ଦେଖ।
ଚୁଟିରେ ହିଁ ମାରିଦେ।
ଏରା କ'ଣ ହଉଛି?
ଉଙ୍କୁଣି ବାହାର କରାହଉଛି।
କେତେଟା ଉକୁଣି ବାହାରୁଛି ଦେଖାନି ମତେ ଟିକେ।
ତିନିଟା ବାହାରିଗଲାଣି।
ମିଛି ମିଛିକା ଉକୁଣି ବଛା ବଛି ହଉଛନ୍ତି।
ସ୍କୁଲ ଉକୁଣି ଆଣିଛି, ଦେଖ, ହାତ ଦେଖା।
ନା, କମେ ମୋ ହାତ କମେ ଦେଖି।
ଦେଖିଆ କେତେଟା ଉକୁଣି ଅଛି ଦେଖିଆ।
ଦେଖ, ଏଇଟା।
ଏଇ ଦେଖେ।
ଦା, ଚୁଟିରେ ହିଁ ମାରିଦେ ହେଲା।
ହଁ, ଚୁଟି ଭିତରେ ମାରିଦେ।
ମାରି ହବନି ବା।
ନା, ଦି ଜଣଙ୍କର ମିଛି ମିଛିକା ଉକୁଣି ଦେଖା ଚାଲିଛି। ମିଛି ମିଛିକା ଚୁଟିରେ ଦେଖିକି ତାକୁ ମିଛରେ ଉକୁଣି ଆଣି ଦଉଛନ୍ତି, ସେ ମିଛରେ ମିଛରେ ମାରୁଛି। ଆଉ ଏଠି ଆମର ଚଟପଟି ଖିଆ ଚାଲିଛି, ମଟର ଚଟପଟି। କିଏ ଖାଇବ? ଜଲ୍ଦି ଜଲ୍ଦି ଆଙ୍କ। ହେଲା, ଏବେ ଟେଷ୍ଟ ଠିକ୍ ଅଛି ନା? ଏବେ ମୁଁ ଖାଇଦିଏ। ହେଇନି, ମୁଁ ପଡ଼ିବ। ସଇଲା, ଉକୁଣି ଦେଖା କରିବା। କେତେଟା ଉକୁଣି ବାହାରିଲା କିରେ ବାବୁଲୁ?
ତିନି ଚାରିଟା ଖଣ୍ଡେ ବାହାରିଲା।
ଚଟର ପଟର ଚାଲିଛି।